ଜୟ ଜଗନ୍ନାଥ, ଜୟ ମାତାରାଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 9 ଡିସେମ୍ବର 2025, ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଓଡ଼ିଶାର ସବୁଠାରୁ କମ୍ ତାପମାତ୍ରା ଏବଂ ଥଣ୍ଡାର ସହର ଦିନକୁ ଦିନ ନିମ୍ନମୁଖୀ ହେବାରେ ଲାଗିଛି। ପାରା ଅସହ୍ୟ ହେବାରେ ଲାଗିଛି ଜୀବନଯାତ୍ରା। ପ୍ରବଳ ଥଣ୍ଡାକୁ ଜାଡ଼ ଅସ୍ତବ୍ୟସ୍ତ କରିଦେଉଛି। ରାତି ପାହିଲେ ସୂର୍ଯ୍ୟ କିରଣ, ସଞ୍ଜ ଲଇଲେ ନିଆଁ ଭରସାରେ ଚାଲିଛି ଜୀବନ। ଦିନକୁ ଦିନ ତାପମାତ୍ରା ଖସିବା ସହ ଶୀତ ମଧ୍ୟ ଏବେ ବଢ଼ିଚାଲିଛି। ଦ୍ୱିତୀୟ ଖବର, ମାଲକାନଗିରି। ମାଲକାନଗିରି ଜିଲ୍ଲା 24 ଘଣ୍ଟା ଇଣ୍ଟରନେଟ୍ ବନ୍ଦ। ମାଲକାନଗିରି ଏଏମ୍ଭି 26 ଗାଁର ଉତ୍ତେଜନା ଘଟଣା, ପ୍ରଶାସନର ପଦକ୍ଷେପ। ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାରେ ଲାଗି ରହିଛି ଉତ୍ତେଜନା। ତେଣୁ ମାଲକାନଗିରି ଜିଲ୍ଲା ବନ୍ଦ ରହିବ ଇଣ୍ଟରନେଟ୍ ସେବା। 8 ତାରିଖ ସକାଳ 6ଟାରୁ 9 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ତୃତୀୟ ଖବର, କ୍ରିକେଟ ବ୍ୟାଟ୍ ଭିତରେ ଗଞ୍ଜେଇ ଚାଲାଣ ବେଳେ ବ୍ରହ୍ମପୁର ରେଳ ଷ୍ଟେସନ ଧରିଲା ଜିଆର୍ ପୋଲିସ। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାର ଦୁଇ ଯୁବକ ବଡ଼ ବଣ୍ଡଲର ଲଗେଜ ସହ କିଛି ପ୍ଲାଷ୍ଟିକ୍ କ୍ରିକେଟ ବ୍ୟାଟ୍ ଧରିଥିଲେ। ସେମାନଙ୍କ ଭାବଭଙ୍ଗୀରୁ ଜିଆର୍ ପୋଲିସ ସନ୍ଦେହ କରି ଆରପିଏଫ୍ ଓ ସିଆଇବି ସହାୟତାରେ ସେମାନଙ୍କ ଯାଞ୍ଚ କରିବାରୁ 23ଟି ବ୍ୟାକପ୍ୟାକ୍ ଓ 10ଟି କ୍ରିକେଟ ବ୍ୟାଟ୍ରୁ ଚୋରା ଚାଲାଣ ହେଉଥିବା 17 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରି ଉଭୟଙ୍କୁ ଗିରଫ ମଧ୍ୟ କରିଛନ୍ତି। ଚତୁର୍ଥ ଖବର, ସୁନ୍ଦରଗଡ଼। ଭାଇରାଲ ହେଉଥିଲା ଚାକିରି ବିଜ୍ଞାପନ। ବିଜ୍ଞାପନରେ ଥିଲା ଆକର୍ଷଣୀୟ ଅଫର। ଯୁବପିଢ଼ିଙ୍କୁ କରାଯାଉଥିଲା ଶିକାର। କିନ୍ତୁ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଠକର ମହାଠକାମି। ଟଙ୍କା ପାଇଁ ଚାକିରି ଆଶାୟୀଙ୍କୁ ଟାର୍ଗେଟ କରୁଥିଲା ଠକ। ଚାକିରି ବିଜ୍ଞାପନଟିଏ ପ୍ରସ୍ତୁତ କରି ଅନଲାଇନରେ ଭାଇରାଲ କରୁଥିଲେ। ଆଉ ବିଜ୍ଞାପନରେ ଲୋଭନୀୟ ଦରମା ସହ ଥିଲା ଓଡ଼ିଶାର ସରକାରଙ୍କ ଲୋଗୋ। କାହାକୁ ସନ୍ଦେହ ହେବନି ବୋଲି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଲୋଗୋ ବି ବ୍ୟବହାର କରାଯାଇଥିଲା। ଚାକିରି ବାବଦରେ ଆଶାୟୀଙ୍କଠାରୁ ନେଉଥିଲେ ଟଙ୍କା। ପଞ୍ଚମ ଖବର, ଆସନ୍ତା 10 ତାରିଖରେ ରାଜଧାନୀରେ କରିଯିବେ ଶିକ୍ଷକ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ଆହ୍ୱାନରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାକୁ ଓହ୍ଲାଇବେ। ଏନେଇ ସମନ୍ୱୟ ସମିତିର ଆବାହକ ରଞ୍ଜନ କୁମାର ଦାସ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ସମସ୍ତ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରଦାନ କରାଯିବା ଏବଂ ଅବସର ନେଉଥିବା ଓ ନେଇଥିବା ଶିକ୍ଷକ କର୍ମଚାରୀମାନଙ୍କୁ ପେନ୍ସନ୍, ଅବସରକାଳୀନ ସୁବିଧା, ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି ଆଦି ପୂରଣ ନିମନ୍ତେ ସରକାର ପ୍ରତିଶ୍ରୁତି ଦେଇଥିଲେ। ଷଷ୍ଠ ଖବର, ଭୁବନେଶ୍ୱର। କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ପ୍ରଶାସନିକ କ୍ଷେତ୍ର ବିକାଶ ପାଇଁ ଯେକୌଣସି ଯୋଜନା ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ବିଧାନସଭାର ଏକ ପ୍ରଶ୍ନର ଉତ୍ତର ସୂଚନା ପ୍ରଦାନ କରିଛନ୍ତି। ତେବେ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପକୁ ନେଇ କ୍ୱାଡ ସିଟି ବିକଶିତ ହେବ ବୋଲି ଘୋଷଣା କରିଛନ୍ତି। ସପ୍ତମ ଖବର, ଓଡ଼ିଶାରେ ଡାକ୍ତର ମରୁଡ଼ି। ଠିକାରେ ଚାଲିଛି ଡାକ୍ତର ସେବା। 60% ମଞ୍ଜୁରପ୍ରାପ୍ତ ଡାକ୍ତର ପଦବୀ ଖାଲି ପଡ଼ିଛି। ଏନେଇ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭାରେ ସୂଚନା ଦେଇଛନ୍ତି। ଡାକ୍ତରଙ୍କ ଅଭାବ ଘଟଣା ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଚିନ୍ତା ବଢ଼ାଇ ଦେଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ମୁତାବକ, ରାଜ୍ୟରେ ମଞ୍ଜୁରପ୍ରାପ୍ତ 15,774 ଡାକ୍ତର ପଦବୀରୁ ଖାଲି ପଡ଼ିଛି 9503 ଡାକ୍ତର ପଦବୀ। ଏବେ କାର୍ଯ୍ୟରତ ଅଛନ୍ତି 7671 ଡାକ୍ତର। ସେମାନଙ୍କ ମଧ୍ୟରୁ 1135 ଜଣ ଠିକା ନିଯୁକ୍ତି ପାଇଛନ୍ତି। ଅଷ୍ଟମ ଖବର, ସପ୍ତାହର ପ୍ରଥମ ବ୍ୟବସାୟୀ ଦିବସ ଅର୍ଥାତ୍ ଡିସେମ୍ବର 8 ସୋମବାରରେ ଭାରତୀୟ ଷ୍ଟକ୍ ବଜାରରେ ଏକ ବଡ଼ ହ୍ରାସ ଦେଖାଯାଇଛି। ଉଭୟ ପ୍ରମୁଖ ବେଞ୍ଚମାର୍କ ସୂଚକାଙ୍କ ବଡ଼ ଧରଣର ହ୍ରାସ ଦେଖାଯାଇଛି। ସେନ୍ସେକ୍ସ 609.68 ପଏଣ୍ଟ ହ୍ରାସ ପାଇ 85,102.69 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 225.9 ପଏଣ୍ଟ ହ୍ରାସ ପାଇ 25,960.55 ପଏଣ୍ଟରେ ବନ୍ଦ ହୋଇଛି। ଆଜିର ଏକ ହ୍ରାସ ଫଳରେ ନିବେଶକମାନେ ପ୍ରାୟ 8 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ନବମ ଖବର, ନୂଆଦିଲ୍ଲୀ। ଫୋନରେ ଲୋକେସନ୍ ଟ୍ରାକ୍ କରିବା ଲାଗି କେନ୍ଦ୍ର ସରକାର ଏକ ଉପଗ୍ରହ ଆଧାରିତ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି। ଏହି ଜରିଆରେ ଆଇନ ପ୍ରଣୟନକାରୀ ଏଜେନ୍ସି ଓ ବିପର୍ଯ୍ୟୟ ପରିଚାଳନା ସହ ଜଡ଼ିତ ଅଧିକାରୀମାନେ ମୋବାଇଲ ଫୋନ୍ ବ୍ୟବହାରମାନଙ୍କ ଲୋକେସନ୍ ଟ୍ରାକ୍ କରିପାରିବେ। ବାଧ୍ୟତାମୂଳକ ଭାବେ ଏ ଜିପିଏସ୍ ପ୍ରଯୁକ୍ତି କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କୁ ଭାରତୀୟ ସେଲୁଲାର ଅପରେଟର ସଂଘ ପ୍ରସ୍ତାବ ଦେଇଥିଲେ। ଦଶମ ଖବର, ସଂସଦ ଶୀତ ଅଧିବେଶନରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ଲୋକସଭାରେ ବିଶେଷ ଆଲୋଚନା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା ଆରମ୍ଭ କରିଛନ୍ତି। ବନ୍ଦେ ମାତରମ ଗୁରୁତ୍ୱ ଉପରେ ଆଲୋକପାତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ଏକ ଐତିହାସିକ ମୁହୂର୍ତ୍ତ ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।